ସିଏ ମୋର ବୋହୂ, ତା ନାଁ ହେଉଛି ଶ୍ରଦ୍ଧାଞ୍ଜଳି ପୃଷ୍ଟି।
ଘରର ସୁନ୍ଦରିଆ ବୋହୂକୁ ଚାପି ଦେଲା ହାଇୱା। ଏମିତି ବୋହୂ ଖୋଜିଲେ ବି ମିଳିବନି। ଶାଶୁ ଶ୍ୱଶୁରଙ୍କର ଥିଲେ ବହୁତ ଗେହ୍ଲି। କାମରେ ଯେତିକି ସୁନ୍ଦର, ରୂପରେ ମଧ୍ୟ ସେତିକି ସୁନ୍ଦର। ଶାଶୁ ଶ୍ୱଶୁରଙ୍କ ପ୍ରତି ଭଲ ବ୍ୟବହାର, ସ୍ୱାମୀଙ୍କ ଠାରୁ ଦିଅର ସମସ୍ତଙ୍କୁ ଉଚିତ ସମ୍ମାନ। ହେଲେ ଏବେ ସବୁ କିଛି ସରିଯାଇଛି। ଘରର ଗେହ୍ଲା ବସୁରିଆ ବୋହୂକୁ ଚାପି ଦେଇଛି ହାଇୱା। ସମସ୍ତଙ୍କୁ କ୍ଷଣିକରେ ଛାଡ଼ି ଚାଲି ଯାଇଛନ୍ତି ଘରର ବଡ଼ ବୋହୂ।
ମୁଁ ଏବେ କିଛି କହିପାରିବି, ମୋର ମୁଁ କିଛି କହିପାରିବି ନାହିଁ।
ହଁ ଆଜ୍ଞା, ଆଜି ସବୁ କିଛି ସରିଯାଇଛି। ହାଇୱା ଘରର ସୁନ୍ଦରିଆ ବୋହୂକୁ ଚାପି ଦେଇ ଚାଲିଯାଇଛି। ହାଇୱାର ଚକା ତଳେ ଛେତରା ହୋଇଯାଇଛି ଘର ବୋହୂର ମୁଣ୍ଡ। ରାସ୍ତା ସାରା ମାଂସ ଛିଟିକି ପଡ଼ିଛି। ଆଉ ବୋହୂକୁ ହରାଇ ଆଜି ସମସ୍ତଙ୍କର ଛାତି ଫାଟି ପଡୁଛି। ଡାକ୍ତରଖାନା ବେଡ୍ରେ ପୁଅ କହୁଛି, ମୋ ବୋହୂକୁ ଫେରେଇ ଆଣ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ତିନିମୁହାଣି ଛକରେ। ପୁଅ ଆଗରେ ମା ଉପରେ ଚଢ଼ି ଯାଇଛି ହାଇୱା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଶାଶୁ ଶ୍ୱଶୁର ଦିଅର ସମସ୍ତଙ୍କ ଆଖିରେ ଆଜି ଲୁହ। କିଏ କାହାକୁ କ'ଣ କହିବ ବୁଝିପାରୁନାହାନ୍ତି। ଘରର ବୋହୂ ଆଉ ଏ ଦୁନିଆରେ ନାହିଁ। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଥିବା ବୋହୂ ସମସ୍ତଙ୍କୁ ଛାଡ଼ି ଆଜି ଚାଲିଯାଇଛି। ଆଖିରୁ ବୋହି ଯାଉଛି ଧାର ଧାର ଲୁହ।
ସିଏ ମୋର ବୋହୂ, ତା ନାଁ ହେଉଛି ଶ୍ରଦ୍ଧାଞ୍ଜଳି ପୃଷ୍ଟି। ସିଏ ତାର ଏକ୍ଜାମ୍ ଥିଲା ଆପଣଙ୍କର ଡେରାବିଶରେ। ମୋ ନାତିଟି କି ଏକାଟିଆ ରହୁଥିଲା, ନାତିକି ସାନ ଭାଇ ଘରେ ରାମନଗର ପାଟଣାକୁ ଯାଉଥିଲେ ଛାଡ଼ିବା ପାଇଁ। ସିଆଡ଼କୁ ଯାଉଥିଲେ, ଇଏ କରେ କରେ ଆସୁଛନ୍ତି, ହାଇୱା ଆସିଲା, ପଛପଟୁ ପିଟି ଦେଇ ଚଢ଼ିଗଲା।
ଘରେ ମାର ପଣତ ଛାଡ଼ି ନଥିବା କୁନି କୁନି ଛୁଆ ଏବେ ମାର ଫେରିବା ବାଟକୁ ଚାହିଁ ବସିଛନ୍ତି। ଖବର ମୁତାବିକ ଆଜି ଥିଲା ପୁଅର ପରୀକ୍ଷା। ସେଥିପାଇଁ ମା ସ୍କୁଟିରେ ପୁଅକୁ ନେଇ ଯାଇଥିଲା ସ୍କୁଲକୁ। ହେଲେ ସ୍କୁଲରେ ପହଞ୍ଚିବା ପୂର୍ବରୁ ହାଇୱାଟି କ୍ଷିପ୍ର ଗତିରେ ଆସି ସ୍କୁଟିକୁ ଧକ୍କା ଦେଇଥିଲା, ଯାହାପରେ ବାପ ପୁଅ ଛିଟିକି ପଡ଼ିଥିଲେ। ହେଲେ ମା ଜଣକ ହାଇୱା ଚକା ତଳେ ରହିଯାଇଥିଲେ। ମୁଣ୍ଡ ପୁରା ଚକା ତଳେ ବାଟି ହୋଇଯାଇଛି। ସେପଟେ ପୁଅର ହାତ ଭାଙ୍ଗି ଯାଇଥିବା ବେଳେ ସ୍ୱାମୀଙ୍କୁ ମଧ୍ୟ ଲାଗିଛି ଆଘାତ। ଯଦି ଦେଖିବା, ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଲୋକେ ଟାୟାର ଜାଳି ପ୍ରତିବାଦ କରିବା ସହ ହାଇୱା ଡ୍ରାଇଭରକୁ ବହେ ପିଟିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହ ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ।
ଇଏ ମୋର ବୋହୂ ହବ, ପୁତୁରା ବୋହୂ ଆଜ୍ଞା। ଟ୍ରକ୍ ସାଇଡ୍ ମାରି ଚଢ଼େଇ ଦେଲା ଆଉ ହାଇୱା ବାଲି ହାଇୱାଟା। ଆଉ ସେ ବୋହୂ ଯାଇଥିଲେ ମୋର ସେପଟେ ଘରକୁ ନାଗେଶ୍ୱରପୁର। ପୁତୁରା ବୋହୂ, ପୁତୁରା ଥିଲା, ସେ ବୋହୂ ଥିଲା, ପ୍ଲସ୍ ନାତି ମୋର ଥିଲା।
କେନ୍ଦ୍ରାପଡ଼ାରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।